Abhijit Mohapatra, State News Odia chief editor.
ଅନୁସନ୍ଧାନ ନ୍ୟୁଜ୍ରେ ଆପଣଙ୍କର ନ୍ୟୁଜ୍ଟା ଘୁରି ବୁଲୁଛି, ସେଇଟା କ'ଣ ସତ୍ୟତା କ'ଣ କହିବେ ଏଇଟା?
ଆମର ଖଲିକୋଟ ବ୍ଲକ ତୁଳସୀପୁର ଗାଁର ଶିକପାଣ୍ଡି ସରପଞ୍ଚ, ତାଙ୍କର ଗୋଟେ ନ୍ୟୁଜ୍ ଆମର ଗୋଟେ ସବସ୍କ୍ରାଇବର ଆମକୁ ପଠାଇଥିଲେ। ସେ କିପରି ଭାବରେ ଦୁର୍ନୀତି 2012 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ କରିଆସୁଛନ୍ତି। ସେ ବିଜେଡ଼ି ଦଳ ସହ ସମ୍ପୃକ୍ତ। ବିଜେଡ଼ି ଦଳ ଗଲା ପରେ ବି ତାଙ୍କ ପତିଆରା ସେ ଜାଗାରୁ କମିନି। ସେ ଲୋକମାନଙ୍କୁ ହଇରାଣ ହରକତ କରୁଥିବା ବେଳେ ଆମକୁ ଯେତେବେଳେ ନ୍ୟୁଜ୍ ପ୍ରସାରଣ ପାଇଁ ଆମ ସବସ୍କ୍ରାଇବର ଦେଲେ, ଆମେ ଦେଖିଲୁ ଭିଜୁଆଲ୍ ଠିକ୍ ଅଛି, ସତ୍ୟାସତ୍ୟ ଜାଣି ଆମେ ନ୍ୟୁଜ୍ ପ୍ରସାରଣ କଲୁ। ଶିଖ ଖଣ୍ଡିଙ୍କ ଭାଇ ହାଇଦ୍ରାବାଦରେ ରହୁଛନ୍ତି, ପାଣ୍ଡିଆ ଖଣ୍ଡି। ପାଣ୍ଡିଆ ବାବୁ ମୋତେ ଧମକ ଚମକ ଦେଇକି ଫୋନ୍ରେ କହିଥିଲେ। ତାପରେ କାଲି ରାତିରେ ଶାନ୍ତନୁ ସାହୁ ବୋଲି ଏକ ବ୍ୟକ୍ତି ମୋତେ ଫୋନ୍ କରି ଫୋନ୍ରେ ଜବରଦସ୍ତ ତୁ 1,80,000 ନେ ଏଭଳି ଭାବରେ କଥା କହିଲାରୁ ମୁଁ ତାଙ୍କ ଉପରେ ରିଜିଡ଼ ହୋଇଥିଲି ଓ ସେ ଯେଉଁ ଭଏସ୍ଟିକୁ ସିଏ ରେକର୍ଡ଼ କରିଥିଲେ, ସେଇଟାକୁ ସିଏ ଏଡ଼ିଟ୍ କରି ମୋ ନାଁରେ ଆଜି ଅନୁସନ୍ଧାନ ନ୍ୟୁଜ୍ରେ ପକାଇ ଚାଲିଛନ୍ତି, ଯାହାକୁ ମୁଁ ଘୋର ନିନ୍ଦା କରୁଛି। କାରଣ ଅନୁସନ୍ଧାନ ନ୍ୟୁଜ୍ ବି ଏକ ନ୍ୟୁଜ୍ ଚ୍ୟାନେଲ୍। ଆମେ ଯେହେତୁ ସାମ୍ବାଦିକ, ଆମେ ସତ୍ୟାସତ୍ୟ ଜାଣି ନ୍ୟୁଜ୍ ପ୍ରସାରିତ କରିବା। କିନ୍ତୁ ଅନୁସନ୍ଧାନ ନ୍ୟୁଜ୍ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ କଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଓ ସରକାରଙ୍କ ପାଖରେ ଗୁହାରି କରୁଛି, ଏଭଳି ନ୍ୟୁଜ୍ ଚ୍ୟାନେଲ୍କୁ ତୁରନ୍ତ ବନ୍ଦ କରିବାକୁ ଅନୁମତି ଦେବାକୁ ମୁଁ ସରକାରଙ୍କ ପାଖରେ ଗୁହାରି କରୁଛି। ଆଉ ଏଇ ଯେଉଁ ଖବରଟି ବର୍ତ୍ତମାନ ଚାଲୁଛି ଆଉ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆରେ ଚାଲୁ ରହିଥିବ, କାରଣ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆରେ ଆମେ ସତ୍ୟାସତ୍ୟ ଦେଖେଇବୁ। ଓ ସରପଞ୍ଚ ବାବୁ ଏଇ ଆପଣଙ୍କ ମାଧ୍ୟମରେ ଜାଣନ୍ତୁ ଯେ ଆମେ ନ୍ୟୁଜ୍ ପ୍ରସାରଣ କରିବା ବନ୍ଦ କରିବୁନି। ଯେତେ ଝଡ଼ ହଉ, ଯାହା ହଉ, ଆମ ନାଁରେ ମିଥ୍ୟା ଆରୋପ କରନ୍ତୁ, ଆମକୁ ଚୋର ଡକାୟତ କହିକି ସମାଜରେ ଗଢ଼ି ତୋଳନ୍ତୁ ପଛେ, କିନ୍ତୁ ଆମେ ସତ୍ୟାସତ୍ୟ ନ୍ୟୁଜ୍ ପ୍ରସାରଣ କରିବୁ। ନମସ୍କାର।